ଭିଜିଲାନ୍ସ ଜାଲରେ ସହକାରୀ ରାଜସ୍ବ ନିରୀକ୍ଷକ। ପୁରୀ ଚୁପିରିଙ୍ଗି ଆରଆଇ ଅଫିସର ଏଆରଆଇ ରଂଜନ କୁମାର ମଲ୍ଲିକଙ୍କୁ ଧରିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେଉଥିବାବେଳେ ରେଡ ହ୍ୟାଣ୍ଡେଡ ଧରିଛି ଭିଜିଲାନ୍ସ। ବାତ୍ୟା ସହାୟତା ପାଇଁ ଅନୁକୂଳ ରିପୋର୍ଟ ଦେବାକୁ ଲାଞ୍ଚ ନେଉଥିଲେ ରଞ୍ଜନ। ତାଙ୍କୁ ଧରିବା ସହିତ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏକ ମାମଲା ରୁଜୁ କରି ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଆଉ ଏକ ବଡ଼ ଖବର ଆସୁଛି ଯେ ଭିଜିଲାନ୍ସ ଜାଲରେ ଫସିଛନ୍ତି ରାଜସ୍ବ ନିରୀକ୍ଷକ। ପୁରୀ ଚୁପିରିଙ୍ଗି ଆରଆଇ ଅଫିସର ଏଆରଆଇ ରଞ୍ଜନ କୁମାର ମଲ୍ଲିକଙ୍କୁ ଧରିଛି ଭିଜିଲାନ୍ସ। 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ତେବେ ଯାହା ସୂଚନା ରହିଛି, ବାତ୍ୟା ସହାୟତା ପାଇଁ ଅନୁକୂଳ ରିପୋର୍ଟ ଦେବାକୁ ସେ ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କୁ ଧରିବା ସହିତ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏକ ମାମଲା ମଧ୍ୟ ଭିଜିଲାନ୍ସ ରୁଜୁ କରିଛି, ତଦନ୍ତ ଜାରି ରଖିଛି।